ଦେଖନ୍ତୁ, ଆମର ଆସିଗଲା ଅନଲାଇନରେ ପାର୍ସଲ୍ ଜିନିଷ। ଏମିତି ଜାଣିନଥିଲି, ଏଇଟା ପୁଅ ପଠେଇଛି। ଆଉ ପୁଅ ମୋତେ ଆଜି ଫୋନ୍ କରିକିରି OTP ଦେଇଥିଲା ଆଉ କହିଥିଲା ଏସବୁ ଜିନିଷ ଆସିବ, କାହିଁକିନା ଏଇଟା ଅଫଲାଇନରେ ଆସୁଛି। ତୁ ଯେତେବେଳେ ବି ଆସିବ, ତୁ ତାକୁ ଚେକ୍ କରିବୁ ଆଉ ଫଟୋ ଉଠେଇକି ମୋତେ ଦେବୁ। ଆଉ ଏବେ ଜିନିଷ ଗାଡ଼ିରେ ଆସି ପହଞ୍ଚିଗଲା। ଏଇସବୁ ଜିନିଷ ଦେହ କଣ୍ଡିସନ୍ ଭଲ ରହୁନି ବୋଲି ପୁଅ ସବୁ ଡ୍ରାଏ ଫ୍ରୁଟ୍ ମଗେଇଛି। ପାଣିରେ ରାତିରେ ଭିଜେଇବି ଆଉ ସକାଳୁ ଏଇଟା ଟିଫିନ୍ ଆକାରରେ ଖିଆଯିବ। ଆଉ ଏଇ ଧୂପକାଠିଟା ଏଇଟା ଗୋଟେ ଆଣିଛି, ଏଇଟା ଭଲ ଲେଭେଣ୍ଡରର ଭଲ ଧୂପକାଠିଟା। ଆଉ ଅଟା ହେଉଛି ଫର୍ଚୁନ୍ ଅଟା। ଆପଣମାନେ ଦେଖନ୍ତୁ, କମେଣ୍ଟରେ ଜଣେଇବେ ଏଇସବୁ ଜିନିଷ ଯେଉଁଟା ଅନଲାଇନରେ ମୁଁ ଆମର ମଗା ହେଉଛି, ଆମର ଅଫଲାଇନରେ ଆମେ ମାର୍କେଟରୁ ଯେଉଁଟା ଆଣୁଛୁ ତାଠାରୁ ଏଇଟା ଭଲ କି ନାହିଁ, କମେଣ୍ଟରେ ଜଣେଇବେ। କାହିଁକିନା ଘରେ ମୁଁ ସବୁବେଳେ ଏକୁଟିଆ ରହୁଛି, ତ ସେଥିପାଇଁ ସବୁବେଳେ ପ୍ରୋବ୍ଲେମ୍ ହେଉଛି ମାର୍କେଟକୁ ଯିବା ପାଇଁ, ଆସିବା ପାଇଁ, ଜିନିଷପତ୍ର ଆଣିବା ପାଇଁ। ପୁଅ ଶନିବାର ଆସିଲେ ରବିବାର ଯଦି ବି ମାନେ ପଳେଇଯାଏ ତ ପ୍ରୋବ୍ଲେମ୍ ହେଇଯାଏ। ଏବେ ବି ବର୍ଷା ଦିନ, ସବୁଥିରେ ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ଏଠିକା ଲୋକ ହଁ କଥା କହିଲେ କେତେବେଳେ କିଏ କେମିତି ମାନନ୍ତି ଆଉ ଆଣିଦିଅନ୍ତି, କିନ୍ତୁ ସବୁବେଳେ ତ ସମସ୍ତେ ସମାନ ନାହାନ୍ତି। ତ ସେଥିପାଇଁ ପୁଅ କହିଲା ପନିପରିବା ଠାରୁ ଆରମ୍ଭ କରି ଯାହା ବି ଦରକାର। ଆଉ ମୁଁ ଠିକ୍ ଅଛି, ତୋତେ ଯଦି ମଗେଇ ଆସିବନି ତାହେଲେ ମୁଁ ମଗେଇକିରି ଘରକୁ ପଠେଇଦେବି। ମୁଁ ତାକୁ କହିଲି, ଦେଖେ, ଆମେ ଯଦି ଠକାମିରେ ପଡ଼ିଯିବା କି ଆମକୁ ମାନେ ଅଫଲାଇନ୍ ହେଉ କି ଯେଉଁ ଅନଲାଇନ୍ ବାଲା ହେଉ ଠକିଦେଲେ, ଆମେ ଏ ଜିନିଷଟା ତ ପନିପରିବା ଜିନିଷ କ'ଣ ରିଟର୍ଣ୍ଣ କରିପାରିବା କି? ଆମେ ଅସୁବିଧାରେ ପଡ଼ିଲେ ଯଦି ସେ ଜିନିଷ ଖରାପ ପଡ଼ିଲା, ଆମେ ଲୋକସାନରେ ପଡ଼ିବା। ପୁଅ କହିଲା, ନାଇଁ ନାଇଁ, ମୁଁ ସେମିତି ସବୁ ଦେଖିକିରି ଆଗ ଦେଖିବି, ସବୁର ସୁବିଧା ଦେଖିବି, ତାପରେ ଯାଇକି ମୁଁ ପଠେଇବି। ମୁଁ କହିଲି, ହଉ ଠିକ୍ ଅଛି, ଯେଉଁଟା ସୁବିଧା ହେବ ସେଇଟା ସେମିତି ତୁ କରିବୁ, ଆଉ ଯେମିତି ଆମେ ଅସୁବିଧାର ସମ୍ମୁଖୀନ ହେବୁନି। ଆପଣମାନେ କମେଣ୍ଟରେ ଜଣେଇବେ ଏ ଜିନିଷ ଆମର ଭଲ ଅଛି କି ନାହିଁ, ଠିକ୍ ରେଟ୍ରେ ଆସି ପହଞ୍ଚିଛି କି ନାହିଁ। ଆଉ ମୁଁ ଘରକୁ ଯେହେତୁ ଏକୁଟିଆ, ଅନଲାଇନରେ ମୁଁ ମଗେଇବାଟା ନିହାତି ଦରକାର ଅଛି କି ନାହିଁ, କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର।